ଖୁସି ଲାଗିଲା।
ଆଁ?
ଭାରି ଖୁସି ଲାଗିଲା ଯେ ପ୍ରାଚୀନ
ଖୁସି ଲାଗିଲା, ହଉ।
ପ୍ରାଚୀନ ଐତିହ୍ୟ।
ଆଚ୍ଛା ବନ୍ଧୁଗଣ, ଟିକିଏ ମୁଁ କହିଦେଉଛି। ପହରଦିନ ଇଏ ବନ୍ଧୁଙ୍କ ସହିତ ମୋର ଦେଖା ହେଲା। ରତ୍ନାକର ବାଗରେ ଯାଉଥିଲେ, ଏ ଅଟକି ଗଲେ। ମୁଁ ସେଇଠୁ ଆସିଲି। ସେଇଠୁ ଦେଖିଲା, ମୁଁ କିନା ଆପଣ କେଉଁଠି ଥିଲେ? ନା, ମୁଁ ବସ୍ତାରେ ଥିଲି। ବସ୍ତାରେ ମୁଁ ବି ତ ଚାକିରି କରିଥିଲି। ହଁ, ସେ 62 ମସିହା କଥା। ସେଇଠୁ ସେ କହିଲା, ଆପଣ ସେଇଠି ଥିଲେ, ମୋତେ କାହିଁ ଲାଗିଲା ଆପଣଙ୍କୁ ଦେଖିଲା ଭଳିଆ। ଆଉ ଇଏ ଭଦ୍ରଲୋକ ଏଇଠି ଘର ଭଡ଼ା ନେଇକି ରହିଛନ୍ତି। ହଁ, ତାଙ୍କର ମୋର ବୟସ ଏକାବେଳକେ ପ୍ରାୟ ସମାନ। ମୋର 85, ତାଙ୍କର 84। ତାଙ୍କ ବାହାଘର, ମୋର 59 ବାହାଘର, ସିଏ ତାଙ୍କର 60ରେ ବାହାଘର। ହଁ, ତେଣୁ ଇଏ ବହୁତ ସମାନ। ତାଙ୍କୁ ଦେଖିକିରି ମୋ ମନଟା ବହୁତ ଖୁସି ହେଲା। ମୁଁ କହିଲି, ଆପଣ ଆସିବେ, ଯୋଗ ହେବ ଆଉ ଟିକେ ବସିବେ। ହଁ, ସେ କହିଲେ, ମୋ ମୁଣ୍ଡ ଭଲ ନାହିଁ। ମୁଁ କହିଲି, ଆସନ୍ତୁ, ଖାଲି ବସିକି ଟିକେ କଥାବାର୍ତ୍ତା ହେଇକି ଆସିବେ। ହଁ, ତେଣୁ ଇଏ ଗୋଟେ ସୁଯୋଗ ଯେ ମୋର ମାନେ ଯୁବକର ବନ୍ଧୁ ସିଏ ଆଜି ଉପସ୍ଥିତ ଅଛନ୍ତି। ହେଲା, ବୁଝିଲେ? ସେଇ ଆପଣଙ୍କୁ ଲାଗୁଥିବ ଦୁଇଟା ବୋଲି, ମୋ ଗୋଟିଏ ଫୋନ୍ ନମ୍ବର। ହୁଏତ ଏଇଟା ଶେଷ ହେଇପାରେ, ଆର ବର୍ଷକୁ ଥିବି କି ନାହିଁ ଠିକ୍ ନାହିଁ। ସେ ଯାହା ହଉ, ଆପଣମାନଙ୍କୁ ଦେଖିକି ଆପଣଙ୍କର ସ୍ମୃତିକି ନେଇକିରି ଯିବି। ମୋର ତ ଉପରକୁ ଯିବାର ନାହିଁ। ହେଁ, ମୁଁ ପୁରା ଏମ୍ସକୁ ଯିବି। ହେଁ, ମୁଁ କହିଲି, ଯାହା ହାଡ଼ ଗୋଡ଼ ଯଦି ଅଛି ତାକୁ କୁଟିକି ଦେଶ ସହିତ ମିଶେଇବେ। ହଉ ଭାଇ, ଆସୁଛି।